ମ୍ୟୁନିସିପାଲିଟିରେ ବସ୍ତି ବାସିନ୍ଦାଙ୍କୁ ଚିକିତ୍ସା ସହାୟତା ଯୋଗାଇଛି Indian Oil Adani Ventures। Paradip municipality ଷଣ୍ଢକୁଦ ବସ୍ତି 17, 18 ଏବଂ 19 ନମ୍ବର ୱାର୍ଡରେ 3 ଦିନିଆ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଅର୍ଥାଭାବ କାରଣରୁ ବସ୍ତି ଅଞ୍ଚଳରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନେ ଚକ୍ଷୁଜନିତ ଅନେକ ରୋଗରେ ପୀଡ଼ିତ ହେଉଥିଲେ ମଧ୍ୟ ଭଲ ମେଡିକାଲ ଯାଇ ଚିକିତ୍ସା କରିବା ସେମାନଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଯାହାଫଳରେ ଚିକିତ୍ସା ଅଭାବରୁ ଅନେକ ଲୋକ ବୟସ ଥାଉ ଥାଉ ଦୃଷ୍ଟିଶକ୍ତି ହରାଇବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଆଦାନୀ ଭେଞ୍ଚର୍ସ ତରଫରୁ ଷଣ୍ଢକୁଦ ବସ୍ତିରେ ମାଗଣା ଚକ୍ଷୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ମାଗଣା ମେଡିସିନ ଓ ଚଷମା ପ୍ରଦାନ କରାଯାଇଛି।
ମୋ ନାଁ ସାବିତ୍ରୀ ସ୍ୱାଇଁ ଆଉ ମୁଁ 18 ନମ୍ବର ୱାର୍ଡ଼ରେ ଆଶା ଅଛି। ବହୁତ ଉପକୃତ ହେଉଛନ୍ତି। ତାପରେ ଯେଉଁମାନଙ୍କର କେହି ନାହାନ୍ତି, ମୁଁ ବି ତାଙ୍କୁ ଖାଦ୍ୟ ରୋଷେଇ କରିକି ଦିଏ। ତାଙ୍କର 3 ଟାଇମ୍ ଦରକାର ଅଛି ଖାଦ୍ୟ। ମୁଁ ଟିଫିନ ସକାଳ ଦିଏ ଆଉ ରାତିକି ରୁଟି ସନ୍ତୁଳା ଦିଏ ଆଉ ମଧ୍ୟାହ୍ନ ଭୋଜନ ଟାଇମ୍ରେ ମୁଁ ବସ୍ତି ଲୋକ ବହୁତ ଉପକୃତ ହେଉଛନ୍ତି। ମାଗଣାରେ ଚକ୍ଷୁ ଚିକିତ୍ସା ହେବାରୁ ବୟସ୍କ ମା ମାନେ ଆଉ ବୟସ୍କ ଲୋକମାନେ ଯେଉଁ ରାସ୍ତାଘାଟରେ ପଡ଼ିଯାଉଥିଲେ ଆଉ ସେମାନେ ଚକ୍ଷୁ ପରୀକ୍ଷା କରିଲେ, ତାପରେ ଅପରେସନ ବି କରିବାରୁ ସେ ବହୁତ ଉପକୃତ ହେଇଛନ୍ତି। ଆଉ ସେ ବି ଆମକୁ ଧନ୍ୟବାଦ ଦେଉଛନ୍ତି ଆଉ କମ୍ପାନୀ ମାନଙ୍କୁ ଧନ୍ୟବାଦ ଦେଉଛନ୍ତି।
ଗୁରୁତର ଚକ୍ଷୁ ସମସ୍ୟା ଦେଇ ଗତି କରୁଥିବା କିଛି ବୟସ୍କ ବ୍ୟକ୍ତିବିଶେଷମାନଙ୍କ ଚକ୍ଷୁ ରୋଗ ଚିହ୍ନଟ କରିବା ସହିତ ଆଗାମୀ ଦିନରେ କମ୍ପାନୀ ତରଫରୁ ସେମାନଙ୍କର ମାଗଣାରେ ଅପରେସନ କରାଯିବା ନେଇ କମ୍ପାନୀ ଅଧିକାରୀମାନେ କହିଛନ୍ତି। କମ୍ପାନୀର ଏହି କାର୍ଯ୍ୟକୁ ବସ୍ତି ବାସିନ୍ଦା ସାଧୁବାଦ ଜଣାଇବା ସହ ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନରେ ସ୍ଥାନୀୟ ଯୁବଗୋଷ୍ଠୀ ସହଯୋଗର ହାତ ବଢ଼ାଇଥିଲେ।
ନମସ୍କାର, ମୁଁ ବିଜୟ ଜିଲ୍ଲା ସମ୍ପାଦକ। ଆଜି ଇଣ୍ଡିଆନ୍ ଅଏଲ୍ ଆଦାନୀ ଭେଞ୍ଚର ତରଫରୁ 3 ଦିନଙ୍କ ଚିକିତ୍ସା ହେଇଥିଲା ଚକ୍ଷୁ ଚିକିତ୍ସା। ତାଙ୍କ ତରଫରୁ ଭୂମିକା ହସ୍ପିଟାଲ ସହଯୋଗ କରିଥିଲେ। ଆଉ ଷଣ୍ଢକୁଦ 17 ନମ୍ବର, 18 ନମ୍ବର, 19 ନମ୍ବର ତିନିଟା ୱାର୍ଡରେ ବସ୍ତି ବାସିନ୍ଦା ଗରିବ ଲୋକଙ୍କୁ କାହାକୁ ଆଖି ପରୀକ୍ଷା ହଉ, କିଏ ଚଷମା କିଣି ପାରୁନଥିଲେ ବହୁତ ଏଇଟା। ତାପରେ ତାଙ୍କର ବି ଅପରେସନ ପାଇଁ ବହୁତ ଅସୁବିଧା ଥିଲା। IBL Indian Oil Adani Venture ତରଫରୁ ବହୁତ ସହଯୋଗ କରିଛନ୍ତି। ଆଉ ଆମ କ୍ଲବ ତରଫରୁ ବି ଆମେ ଭଲେଣ୍ଟିୟର ହିସାବରେ ଆଇବିଏଲ୍କୁ ବହୁତ ସହଯୋଗ ଜଣାଇଲୁ। ଭବିଷ୍ୟତ ପାଇଁ ଷଣ୍ଢକୁଦରୁ ଆଦାନୀ କମ୍ପାନୀ ତରଫରୁ ସୋଲାର ଲାଇଟ୍, ବହୁତ ଅନ୍ଧାର ଜାଗା ଥିଲା, ସେଇଠି ବି ଲାଇଟ୍ ଅଲରେଡି କରିଛନ୍ତି। ଆଉ ସ୍କୁଲ ରିପେୟାରିଂ ପାଇଁ ବି ଲେଖି ଦେଇଥିଲେ ୱାର୍ଡରେ, ତିନିଟା ୱାର୍ଡରେ କାଉନସିଲର ଲେଖି ଦେଇଥିଲେ। ତାପରେ ବସ୍ତି ପାଇଁ ବହୁତ କିଛି ଆଲୋଚନା ଲେଖି ଦେଇଥିଲେ, ମନ୍ଦିର କମିଟି ହଉ, ସ୍କୁଲ ଆଇଓଟି ତରଫରୁ ସବୁ ସହଯୋଗ କରିଛନ୍ତି। ଆଗକୁ ବି କିଛି କରିବେ। ଓଡ଼ିଆ ସ୍କୁଲ ନୂଆ ପ୍ରାଥମିକ ବିଦ୍ୟାଳୟ ପାଇଁ ତାଙ୍କୁ ବି କାମ ହେଇଛି ଆରମ୍ଭ, ଏ ମଝିରେ ହବ, ତାଙ୍କ ବି କାମଟା ଆରମ୍ଭ ହଉଛି, କରିବେ।
ଆଗାମୀ ଦିନରେ କମ୍ପାନୀ ତରଫରୁ ବସ୍ତି ଅଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ, ପରିମଳ, ଶିକ୍ଷା ସହିତ ସ୍ଥାନୀୟ ଧାର୍ମିକ ଅନୁଷ୍ଠାନମାନଙ୍କର ବିକାଶ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇବା ନେଇ ଆଦାନୀ ଭେଞ୍ଚର୍ସ ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ଡକ୍ଟର ବିଶ୍ୱଜିତ ମହାନ୍ତି। ଏଠି ଯୋଉ ହେଇଥିଲା, ଆଇବିଏଲ୍ ଦ୍ୱାରା ଅର୍ଗାନାଇଜ ହେଇଥିଲା, ଆମେ 3 ଦିନ ଧରି କ୍ୟାମ୍ପ କରିଥିଲୁ। ସେଇଥିରେ ମୋଟାମୋଟି 440 ଜଣ ଆଖି ପରୀକ୍ଷା କଲେ। 440 ଜଣଙ୍କ ଭିତରୁ ଆମେ 35 37 ଜଣ ପାଇଛୁ ଯେଉଁମାନଙ୍କର ମୋତିଆବିନ୍ଦୁ ବା କ୍ୟାଟ୍ରାକ୍ଟ ରହିଛି। ତା ଛଡ଼ା ଅନେକ ଲୋକଙ୍କର ଭିଜନ ପ୍ରୋବ୍ଲେମ ଥିଲା, ଯୋଉଟାକି ଆପଣଙ୍କର ପାୱାର ପ୍ରୋବ୍ଲେମ, ଚଷମା ଲଗେଇବା ଦରକାର ଥିଲା। ଅନେକ ଲୋକଙ୍କର ଆଲର୍ଜି ଇସ୍ୟୁ ଥିଲା। ଏମିତି ହେଇକି ଆମେ ଚଷମା 250ରୁ ଅଧିକ ଲୋକଙ୍କୁ ଚଷମା ବଣ୍ଟନ କରିଛୁ। 300 ଲୋକ ମେଡିସିନ ନେଇଛନ୍ତି। ଆଉ ଏଇଟା ବହୁତ ଖୁବ ସୁନ୍ଦର ଭାବରେ ଆଦାନୀ ଇଣ୍ଡିଆନ ଆଇଏବିଏଲ୍ ଭେଞ୍ଚର ଦ୍ୱାରା ଯୋଉ କରାଯାଇଥିଲା, ବହୁତ ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ କରିଥିଲେ। ବହୁତ ସୁଶୃଙ୍ଖଳିତ ଭାବରେ ଏଇଟା କରାଗଲା। ଲୋକମାନେ ବହୁତ ଉପକୃତ ହେବେ। ଆମେ ଆଶା କରୁଛୁ ଯେଉଁମାନଙ୍କୁ ଆମେ ନେଇକି ସର୍ଜରୀ କରିବୁ, ସେମାନେ ବି ଭିଜନ ପାଇବେ ଆଉ ଭବିଷ୍ୟତରେ ସେମାନଙ୍କର କାମରେ ତାଙ୍କର ବହୁତ ହେଲ୍ପ କରିବ ଏଇ ପ୍ରୋଗ୍ରାମ। ଆଉ ଭିଜନ ପାଇବେ, ତାପରେ ତାଙ୍କର ଲାଇଫରେ ସେମାନେ ଯେମିତି ଆଗରୁ କାମ କରୁଥିଲେ ସେମିତି କାମ କରିପାରିବାର ସୁଯୋଗ ମିଳିବ ତାଙ୍କୁ। ଦେଖିଲୁ ବହୁତ ଲୋକ ଏଠି ଆଖିକୁ ନେଗ୍ଲେକ୍ଟ କରୁଥିଲେ ଆଖି। ହଁ, ବହୁତ ଲୋକଙ୍କୁ ଆମେ ପଚାରିଲୁ, କାହିଁ ଯାଉନ? ନା ହଁ ଯାଉନୁ, ଏମିତି ଗୋଟେ ନେଗ୍ଲେକ୍ଟ ଭାବଟା ତାଙ୍କ ଭିତରେ ଥିଲା। ଯୋଉ ଡୋର ଷ୍ଟେପରେ ଯୋଉ ଅର୍ଗାନାଇଜ କରାଗଲା ଏଇଭଳି କ୍ୟାମ୍ପଟା ବହୁତ ହେଲ୍ପଫୁଲ ହବ। ଏମିତି ଆଗକୁ ଆଉ 6 ମାସ କି ବର୍ଷ ପରେ ଯଦି ଆଉଥରେ କରାହବ, ଆହୁରି ବହୁତ ଲୋକ ଯେଉଁମାନେ ରହିଯାଇଛନ୍ତି ସେମାନେ ବି ଲାଭବାନ ହେବେ ଏଥିରେ।
Bureau report, Om TV Odia.